ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥାନ୍ତି। ତାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ବୋଲି କହିଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମର ଐତିହାସିକ ଯୋଗୀ ମଠରେ ଥିବା ବାବା ଓ ମଠର ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ମହା ଆଡ଼ମ୍ବରରେ ନୂଆଁଖାଇ ପର୍ବ ପାଳନ କରିଥାନ୍ତି। ଅର୍ଥାତ୍ ଆଜି ଶୁକ୍ରବାର ରକ୍ଷାବନ୍ଧନରେ ପ୍ରଥମେ ସେମାନେ ନୂଆ ଅନ୍ନ ଖାଇଛନ୍ତି। ମଠାଧୀଶ ସାଧୁ ରବୀନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରଥମେ ରାତିରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ କରାଯାଇଥିଲା। କଳାହାଣ୍ଡି ନଲ୍ଲାରୁ ସାଧୁ ପ୍ରଭାକର ଦାସ ଆସି ପ୍ରବଚନ ଦେଇଥିଲେ ଏବଂ ସାଧୁ ଗୌରାଙ୍ଗ ଦାସ, ଯୋଗାନନ୍ଦ ଦାସ, ଦୁରାନନ୍ଦ ଦାସ, ଗୋବିନ୍ଦ ତ୍ୟାଗୀ, ରାଧାକାନ୍ତ ତ୍ୟାଗୀ ସମେତ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର ଓ ଆଖପାଖ ଅଞ୍ଚଳର 500ରୁ ଅଧିକ ସାଧୁ ସନ୍ଥ ଆସି ନବାନ୍ନ ଭକ୍ଷଣ କରିଥିଲେ। ଯଦିବା ନୂଆଁଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମ ବିଶ୍ୱାସ ରହିଛି। ଅନ୍ୟ ଦେବଦେବୀଙ୍କୁ ଲାଗି ହେବା ପୂର୍ବରୁ ମହିମା ଗୋସାଇଙ୍କୁ ପ୍ରଥମ ଭୋଗ ଦେବାର ପରମ୍ପରା ଅନୁସାରେ ଏହା ପାଳନ କରାଯାଏ। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହା ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭାଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁ ସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ ଓ ଜୁହାର ଭେଟ ହୋଇଥିଲେ। ଏହାପରେ ସାଧୁସନ୍ଥ ବିଶ୍ୱର ମଙ୍ଗଳ କାମନା କରି ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ।
ରବୀନ୍ଦ୍ର ଦାସ, ନିଲଜିର ମହିମା ଆଶ୍ରମର ମଠାଧୀଶ। ଆରୁ ଆମର ଏଇ ନୂଆଖାଇ ପର୍ବକେ ପଶ୍ଚିମାଞ୍ଚଳ ବଲକଲଧାରୀ ମହିମା ସମାଜର ସାଧୁ ପ୍ରଭାକର ଦାସ, ସେ ମଧ୍ୟ ଆମର ନୂଆଖାଇ ପର୍ବକେ ଉପସ୍ଥିତ ଥିଲେ। ଆରୁ ଆମର ମଠର ସହଯୋଗୀ ସାଧୁ ଯୋଗାନନ୍ଦ ଦାସ, ଗୌରାଙ୍ଗ ଦାସ, ଦୁରାନନ୍ଦ ଦାସ ଓ ରାଧାକାନ୍ତ ତ୍ୟାଗୀ, ଗୋବିନ୍ଦ ତ୍ୟାଗୀ ଓ ନିଲଜି ଗ୍ରାମର ମାନେ ଆମର ମହିମା ସମାଜର ଆମର ନିଲଜି ମହିମା ଆଶ୍ରମ କମିଟି ପରିଚାଳନା କମିଟିର ସଭାପତି, ସେକ୍ରେଟାରୀ ଓ ସମସ୍ତ ସଭ୍ୟବୃନ୍ଦ ଓ ଗ୍ରାମର ସମସ୍ତ ଭକ୍ତ ବହୁତ ସମାରୋହରେ ଆମର ନୂଆଖାଇ ପର୍ବରେ ଉପସ୍ଥିତ ରହିଥିଲେ। ସୁଦୂର ଆମର ଏ ପାଖର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ପାନାବେଡ଼ା ଓ ନବରଙ୍ଗପୁର ସମସ୍ତ ଆମର ପାଖର ପାଖର ସବୁ ଜିଲ୍ଲାମାନଙ୍କରୁ ମଧ୍ୟ ସବୁ ଆସିକରି ଆମର ନୂଆଖାଇ ଉପସ୍ଥିତ ହୋଇଥିଲେ। ରବୀନ୍ଦ୍ର ଦାସ, ନିଲଜିର ମହିମା ଆଶ୍ରମର ମଠାଧୀଶ। ଆରୁ ଆମର ଏଇ ନୂଆଖାଇ ପର୍ବକେ ପଶ୍ଚିମାଞ୍ଚଳ ବଲକଲଧାରୀ ମହିମା ସମାଜର ସାଧୁ ପ୍ରଭାକର ଦାସ, ସେ ମଧ୍ୟ ଆମର ନୂଆଖାଇ ପର୍ବକେ ଉପସ୍ଥିତ ଥିଲେ। ଆରୁ ଆମର ମଠର ସହଯୋଗୀ ସାଧୁ ଯୋଗାନନ୍ଦ ଦାସ, ଗୌରାଙ୍ଗ ଦାସ, ଦୁରାନନ୍ଦ ଦାସ ଓ ରାଧାକାନ୍ତ ତ୍ୟାଗୀ, ଗୋବିନ୍ଦ ତ୍ୟାଗୀ ଓ ନିଲଜି ଗ୍ରାମର ମାନେ ଆମର ମହିମା ସମାଜର ଆମର ନିଲଜି ମହିମା ଆଶ୍ରମ କମିଟି ପରିଚାଳନା କମିଟିର ସଭାପତି, ସେକ୍ରେଟାରୀ ଓ ସମସ୍ତ ସଭ୍ୟବୃନ୍ଦ ଓ ଗ୍ରାମର ସମସ୍ତ ଭକ୍ତ ବହୁତ ସମାରୋହରେ ଆମର ନୂଆଖାଇ ପର୍ବରେ ଉପସ୍ଥିତ ରହିଥିଲେ। ସୁଦୂର ଆମର ଏ ପାଖର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ପାନାବେଡ଼ା ଓ ନବରଙ୍ଗପୁର ସମସ୍ତ ଆମର ପାଖର ପାଖର ସବୁ ଜିଲ୍ଲାମାନଙ୍କରୁ ମଧ୍ୟ ସବୁ ଆସିକରି ଆମର ନୂଆଖାଇ ଉପସ୍ଥିତ ହୋଇଥିଲେ।
ଛତିଶଗଡ଼ ଅଞ୍ଚଳନୁ ଆସିଲୁ, କାଲି ଆସିଲୁ। କାଲି ପୂଜା ଘରେ ଥିଲୁ। ପୂଜା ଘରେ ରାତିରେ ବାଜା ଭଜନା କଲୁ, ଗୀତ କୀର୍ତ୍ତନ ଗାଇଲୁ, କାଲି ପୂଜା ପାଠ କଲୁ। ଆଜି ସକାଳେ 3 ବାଜେ ଉଠଲୁ, ଗାଧଲୁ, ନୂଆ ଧାନ ଆଣିଗଲୁ। ନୂଆ ଧାନ ଆଣିକରି ତାକେ ଉର୍ଲା ଫୁର୍ଲା କଲୁ, ନୂଆ ମନ୍ନାଥି ଭଜା ଭଜଲା କଲୁ, ତାକେ ଗୁଡ଼ ଚୁନା କଲୁ, କୁଟି କୁଟା କରି ତାକେ ଯେତିକି ଏପଟନ ବନାଲୁ, କ୍ଷୀର, ପୁଡ଼ି, ପିଠା, ଜୁକା ସବୁ ଜିନିଷ ମିଶାଲୁ। ଆଉ ତାପରେ ମହାପ୍ରଭୁକେ ଭୋଗ ଲଗାଲୁ। ମହାପ୍ରଭୁକେ ଭୋଗ ଲଗେଇକି ତାପରେ ଆମେ ଖାଇଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।